ୟସ୍ ମୁକାବିଲା ପାଇଁ 14 ପୌରପାଳିକାରୁ କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଯେହେତୁ ଗୋଟେ ସାଇକ୍ଲୋନ୍ ପୁଣି ଆମ ଓଡ଼ିଶାକୁ ଆସୁଛି, ତ ଆମେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ, ଆମର ଜୁନିୟର ଇଞ୍ଜିନିୟର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସାଙ୍ଗରେ ଭଲ ଭାବରେ ମ୍ୟୁନିସିପାଲିଟିରେ ମଧ୍ୟ ଆଲୋଚନା କରିକି ଗୋଟେ ମିଟିଂ ଥିଲା ଆଜି, ପ୍ରିପାରେଟୋରୀ ମିଟିଂ ଆମର ରିଗାର୍ଡ଼ିଂ ୟଶ୍ ସାଇକ୍ଲୋନ୍କୁ ନେଇକି ଭଲ ଭାବରେ ସେଠି ଆଲୋଚନା କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କେହି ଜଣେ ବି ଜନସାଧାରଣ ଯେମିତି ବାତ୍ୟାରେ ହଇରାଣ ହେବେନି, ସେଇ ଦିଗକୁ ଲକ୍ଷ୍ୟରେ ରଖିକି ଚୌଦ୍ୱାରରେ, ଖାସ୍ କରିକି ମୁଁ ଚୌଦ୍ୱାର କଥା ଆପଣଙ୍କୁ କହିବି, ଚୌଦ୍ୱାରରେ 6ଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇ ସାରିଲାଣି। ଆଜି ଏବେ ଆପଣ ଦେଖନ୍ତୁ, ଆମେ ତ ମ୍ୟୁନିସିପାଲିଟିରେ ମିଟିଂ ସାରିକି ଏବେ ଆମେ ଆଇଟିଟିରେ ଅଛୁ। ଏଇ ଜାଗାରେ ଆଜି ମଧ୍ୟ 500, 564 ଲୋକଙ୍କୁ ଇଭାକୁଏଟ୍ କରାହେଇ ସାରିଲାଣି। ଆଉ ଗୋଟେ ଜାଗାକୁ ଆମର OTM high school ବି ଅଛି, ଆମର ଚୌଦ୍ୱାର କଲେଜ ମଧ୍ୟ ବି ଆମର ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏମିତି 6ଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଆଜି ପାଖାପାଖି more than 800 peoples have been evacuated. ଲୋକଙ୍କୁ ଆମେ 800 ଲୋକଙ୍କୁ ଏପର୍ଯ୍ୟନ୍ତ ଆଣିସାରିଲୁଣୁ। ମୁଁ ଭାବୁଛି ଆଜି ରାତି ସୁଦ୍ଧା ବି ଆହୁରି ଲୋକ ଆସିବେ, ଯେହେତୁ କାଲି ଜଣାପଡ଼ୁଛି ଗୋଟେ ମାନେ ବାତ୍ୟାର ରୂପ କ'ଣ ହେବ କ'ଣ ନାହିଁ, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ସମସ୍ତେ ସତର୍କ ରହିବା, ସଜାଗ ରହିବା। ସବୁଠୁ ଦୁଃଖର ବିଷୟ ଦେଖନ୍ତୁ, ଏବେ ବାତ୍ୟାର ପରିସ୍ଥିତିକୁ ସାଙ୍ଗରେ ରଖିକି କୋଭିଡ଼ର ଯେଉଁ ହିସାବରେ ଚାଲିଛି ଗୋଟେ ଦୁଃଖଦ ପରିସ୍ଥିତି, ସାରା ବିଶ୍ୱକୁ ଏ କରୋନା ଯେମିତିକି ଦୋହଲେଇକି ରଖିଛି, ଆପଣ ଦେଖିବେ ଏଇ ସମୟରେ ସେଟା ଆମକୁ ଆହୁରି ବେଶୀ କଷ୍ଟ ଦେଉଛି। ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏଇ ସମୟରେ ଆଉ ଟିକେ ବେଶୀ ସତର୍କ ରହିବା ଏବଂ ସଚେତନ ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ଜାଣିଥିବେ ଯେଉଁ ଚିନ୍ତାଧାରା ରଖିଛନ୍ତି, ଆପଣ ଦେଖୁଥିବେ ମାନେ କୋଭିଡ଼ କେସେସ୍ ଓଡ଼ିଶାରେ ବୋଧେ ସବୁଠୁ କମ୍ ଭାରତବର୍ଷରେ, ଏବଂ ଯେଉଁ ହିସାବରେ ଓଡ଼ିଆ ଲୋକମାନଙ୍କ ପାଇଁ 4.5 କୋଟି ଓଡ଼ିଆ ଲୋକମାନଙ୍କ ପାଇଁ ସେ ବାହାରିକି ଠିଆ ହେଇଛନ୍ତି, ଗୋଟେ ସୁରକ୍ଷା କବଚଠୁ ସେ କିଛି କମ୍ ନୁହନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସରକାର କରିଛନ୍ତି ଆମରି ଲୋକମାନଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ଦୟାକରି ସେ ଗାଇଡ଼ଲାଇନ୍କୁ ଭଲ ଭାବରେ ପାଳନ କରନ୍ତୁ। ମୁଖ୍ୟ କରିକି ଡବଲ ମାସ୍କ ୟୁଜ୍ କରନ୍ତୁ, ସିଙ୍ଗଲ ମାସ୍କ ବି ନୁହଁ, ଡବଲ ମାସ୍କ ୟୁଜ୍ କରନ୍ତୁ। କାରଣ ଏ ସେକେଣ୍ଡ ୱେଭ୍ଟା କରୋନାର ମାନେ ୟାର ମାନେ ମ୍ୟୁଟେସନ୍ ଯେହେତୁ ବହୁତ ଜୋରରେ ହେଉଛି, କେତେବେଳେ ମାନେ କେଉଁ ରୂପ ନେଉଛି କରୋନା ତାହା ବି ଆମେ କହିପାରୁନାହୁଁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସମୟରେ at least double mask use କରନ୍ତୁ। ଯଦି ଜରୁରୀକାଳୀନ ପରିସ୍ଥିତିରୁ ଘରୁ ବାହାରୁଛନ୍ତି ତ ଡବଲ ମାସ୍କ ୟୁଜ୍ କରନ୍ତୁ। ଭଲ ଭାବରେ ସଫା ମାନେ ସାନିଟାଇଜ୍ ହେଇକି ନିଜେ ରୁହନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି କେତେବେଳେ ଆପଣ ଗୋଟେ ଗହଳି ଜାଗାକୁ ବାଇଚାନ୍ସ ବି ଯାଉଛନ୍ତି କିଛି ଗୋଟେ ଜରୁରୀକାଳୀନ ପରିସ୍ଥିତିରେ, ସୋସିଆଲ ଡିଷ୍ଟାନ୍ସଟାକୁ ଭଲ ଭାବରେ ଫଲୋ କରନ୍ତୁ କି ଗୋଟିଏ ଜିନିଷ କରୋନାର ଚେନ୍ଟାକୁ ବ୍ରେକ୍ କରିପାରିବ। ଆପଣଙ୍କ ମାଧ୍ୟମରେ ଆହୁରି ଗୋଟେ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ପ୍ରତ୍ୟେକଟି ଆଶ୍ରୟସ୍ଥଳୀ ଯେଉଁ ଆମର ଆଜି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଲୋକମାନଙ୍କ ପାଇଁ, ସବୁ ଆଶ୍ରୟସ୍ଥଳୀରେ ମାସ୍କ, ସାନିଟାଇଜର ଏବଂ ଥର୍ମାଲ ସ୍କାନର ମଧ୍ୟ ରଖାଯାଇଛି ଟେମ୍ପରେଚର ସ୍କାନ୍ କରିବା ପାଇଁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାତିରେ ତାଙ୍କୁ ମଧ୍ୟ ଡ୍ରାଏ ଫୁଡ଼୍ ଦିଆଯିବ ଲୋକମାନଙ୍କୁ। ସକାଳେ ବ୍ରେକଫାଷ୍ଟରେ ମଧ୍ୟ ତାଙ୍କର ଟିଫିନ୍ ବ୍ୟବସ୍ଥା କରାଯାଇଛି। ଲଞ୍ଚ ପାଇଁ ମଧ୍ୟ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି କେହି ଜଣେ ବି ଯେମିତିକି ଏଇ ଯେଉଁ ପରିସ୍ଥିତିଟି ଆସୁଛି, କେହି ଜଣେ ବି ଏ ପରିସ୍ଥିତିରେ ହଇରାଣ ନ ହେବେ, ସେଇ ଦିଗରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କାମ କରୁଛୁ। ଭାବୁଛୁ ଆମେ ସମସ୍ତେ ସଫଳ ହେଇପାରିବା। ବହୁତ ବହୁତ ଧନ୍ୟବାଦ।